ଦେଖନ୍ତୁ, ଯେଉଁ ତଦନ୍ତର ପ୍ରଶ୍ନ ଆପଣ ମୋତେ ପଚାରିଲେ, ତଦନ୍ତ ଠିକ୍ସେ ହେଉନାହିଁ। ମୋର ପ୍ରଶ୍ନ ଏଇଠି ହେଉଛି, କିଛି ଦିନ ତଳେ ଯିଏ କ୍ରାଇମବ୍ରାଞ୍ଚରେ ଯିଏ ତଦନ୍ତ କରୁଛନ୍ତି, ସେ କିଛି ଦିନ ତଳେ ମିଡ଼ିଆରେ କହିଲେ ଯେ ଆମେ ଆଗକୁ ବଢ଼ିପାରିବୁ ନାହିଁ, ଯେ ନ ବଢ଼ିବାର କାରଣ ହେଲା ଉପରୁ ନିର୍ଦ୍ଦେଶ ହେଇଛି। ଅଚାନକ ଆଜି ମୋ ଘରେ ପହଞ୍ଚୁଛନ୍ତି। ୟାର କାରଣ ହେଉଛି, ଆମେ ଯେତେବେଳେ ବିଧାନସଭା ଅଧିବେଶନ ବସୁଛେ, ଅଧିବେଶନରେ ଆମେ ସମସ୍ତ ବିରୋଧୀ ଦଳଙ୍କୁ ଆମେ ଦେଖା କରୁଛୁ, ଲେଟର କରୁଛୁ। ଯେତେବେଳେ ସରକାର ଜାଣିପାରିଲେ ଯେ ବିଧାନସଭାରେ ଗୋଟେ ହଟ୍ଟଗୋଳ ହେବ, ସେଥିପାଇଁ ଗୋଟେ କନଭର୍ଟ କରିବା ପାଇଁ ବା ଶିଥିଳତା କରିବା ପାଇଁ ଗୋଟେ ଅଚାନକ କ୍ରାଇମ୍ ଦିଗହରା ପାଇଁ କ୍ରାଇମବ୍ରାଞ୍ଚ କିଛି କରିପାରିବନି।
ଗୋଟେ ଦିଗହରା କରିବା ପାଇଁ
ଯଦି କ୍ରାଇମବ୍ରାଞ୍ଚ କରିବ, ମୋର ଯେ ଇତିହାସ ସାକ୍ଷୀ ଅଛି, ମନେ ପଡ଼ୁଛି, ଯଦି ଏ କ୍ରାଇମବ୍ରାଞ୍ଚ କିରଣ ବେଦୀ ହେଇପାରେ, ମୋର ମନେ ଅଛି କିରଣ ବେଦୀ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀକି ଟ୍ରାଫିକରେ ଅଟକେଇ ଦେଲେ, ଯେଉଁଥିପାଇଁ ସେ ପ୍ରମୋସନ ହେଇପାରିଲାନି। ଏମାନଙ୍କର ପ୍ରମୋସନ ଭୟ ଅଛି, ଟ୍ରାନ୍ସଫର ଭୟ ଅଛି। ମନେ ପଡ଼ୁଛି କେ ବିଜୟ କୁମାର ବୀରାପାନକୁ ଗୁଳି କରିକି ମାରିଥିଲା। ଆମ 1993ରେ ଯେଉଁ ବମ୍ବେ ବୋମା ବିସ୍ଫୋରଣ ହେଲା, 49 ଦିନରେ ରାକେଶ ମାରିଆ ଚାର୍ଜସିଟ୍ ଦାଖଲ କରି ସଞ୍ଜୟ ଦତ୍ତ ଆରେଷ୍ଟ କରିପାରିଥିଲା।
କାହିଁକି ଆପଣଙ୍କର କ୍ରାଇମବ୍ରାଞ୍ଚ ଉପରେ ତଦନ୍ତ ଉପରେ ଆପଣଙ୍କର ବିଶ୍ୱାସ ଆସୁନାହିଁ?
ଏମାନେ ସେଇ ଲେବୁଲରେ କ୍ରାଇମବ୍ରାଞ୍ଚ ଅଫିସର ନୁହେଁ। ଯଦି ଏମାନେ ସେଇ ଲେବୁଲରେ କ୍ରାଇମବ୍ରାଞ୍ଚ ରାକେଶ ମାରିଆ ହେଇଥାନ୍ତେ, କେ ବିଜୟ କୁମାର ହେଇଥାନ୍ତା, କିରଣ ବେଦୀ ହେଇଥାନ୍ତା, 24 ଘଣ୍ଟାରେ ସୌମ୍ୟ ମହାପାତ୍ରରେ ସତ୍ୟର ଖୁଲାସା ହେଇପାରିଥାନ୍ତା। ଏମାନଙ୍କର ଭୟ ଅଛି, ପ୍ରମୋସନର ଭୟ ଅଛି, ଟ୍ରାନ୍ସଫର ଭୟ ଅଛି।